ହର ହର ମହାଦେବ।
ବାବା, ପ୍ରଣାମ ବାବା।
ସର୍ବରିଷ୍ଟି ଶାନ୍ତି ହେଉ, ସୁଖ ଯାଇ ଦୁଃଖ ପ୍ରାପ୍ତ ହେଉ, ମରିବା ପର୍ଯ୍ୟନ୍ତ ବଞ୍ଚିଥାଅ ବତ୍ସ।
ବାବା।
ବତ୍ସ।
ଆପଣ କିଏ ବାବା?
ବାବୁରେ,
ପୁଣି କେଉଁଠୁ ଆସିଛନ୍ତି?
ଆମ୍ଭେ ହେଲୁ ବାବା ପୂର୍ଣ୍ଣଛେଦ। ଆମ୍ଭେ କୈଳାସ ପର୍ବତରୁ ଆସିଛୁ ରେ ବାବୁ।
ବାବା।
ତୁମେ କଣ ଜାଣିଛ ବାବୁ?
କଣ ବାବା?
ଆମ୍ଭେ ଦେବଦେବ ମହାଦେବଙ୍କୁ ଦୀର୍ଘ ବର୍ଷ ବର୍ଷ, 12 ବର୍ଷ 12 ମାସ 12 ଘଣ୍ଟା 12 ମିନିଟ 12 ସେକେଣ୍ଡ ତପସ୍ୟା କରିଲା ପରେ ଦେବଦେବ ମହାଦେବ ଆମ ପାଖରେ ପ୍ରକଟ ହେଲେ ଆଉ ଗୋଟିଏ ବର ଦେଲେ ରେ ବାବୁ।
କଣ ବର ଦେଲେ ବାବା?
ସେଇ ବର ହେଉଛି, କହିଲେ, ବାବୁରେ ପୂର୍ଣ୍ଣଛେଦ, ତୁ ମତେ ଯେଉଁଠି ଡାକିବୁ ମୁଁ ସେଇଠି ପ୍ରକଟ ହେବି କହିଲେ ରେ ବାବୁ।
ବାବା, ତାହେଲେ ପ୍ରଭୁ ଭୋଳାଶଙ୍କରକୁ ଯଦି ଆପଣ ମୋ ଘରେ ଡାକିଲେ ମଧ୍ୟ ପ୍ରଭୁ ଶିବଶଙ୍କର କଣ ଏଠି ପ୍ରକଟ ହେବେ ବାବା?
ଏଥିରେ କିଛି ସନ୍ଦେହ ନାହିଁ ରେ ବାବୁ। ସେଇଥିପାଇଁ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ, ତୁମ ଗୃହରେ ପ୍ରଭୁଙ୍କୁ ଜପ ତପ କରିବାକୁ ପଡ଼ିବ।
ବାବା, ଆପଣ କଣ ସତ କହୁଛନ୍ତି ବାବା?
ହଁ ରେ ବାବୁ, ଏ ପୂର୍ଣ୍ଣଛେଦ ବାବା କେବେ ମିଥ୍ୟା କହେ ନାହିଁ। ସଦା ସର୍ବଦା ଅସତ୍ୟ ହିଁ ସତ୍ୟ କହିଥାଏ।
ବାବା, ତାହେଲେ ଆସନ୍ତୁ ନା ବାବା, ମୋ ଘରେ ବସି ପ୍ରଭୁ ଶିବଶଙ୍କରକୁ ପୂଜାର୍ଚ୍ଚନା କରନ୍ତୁ ଆଉ ମୋ ଘରେ ମଧ୍ୟ ଭଗବାନଙ୍କୁ ପ୍ରକଟ କରନ୍ତୁ ବାବା।
ବତ୍ସ। ତାହେଲେ ଆସ, ଏଇଠି ବସି ଦେବଦେବ ମହାଦେବଙ୍କୁ ଡାକିବା।
ତାହେଲେ ଆସ ବାବା।
ଆସ।
ପୂଜାରୀ, ଷ୍ଟାର୍ଟ କର ମୋର ମ୍ୟୁଜିକ।
ଧନୀ ଗରିବ ପାତର ଅନ୍ତର ନ ଦେଖାଇ କିଛି ମୁହିଁ, ସ୍ୱଚ୍ଛ ମନେ ଯିଏ ଡାକି ଦିଏ ମତେ ଦର୍ଶନ ଦିଅଇ ତହିଁ। ଉଠି ଯାଅ ବତ୍ସ। ଏ ଦେଖ, ତୋ ପାଖେ ସ୍ୱୟଂ ଦେବଦେବ ମହାଦେବ ପ୍ରକଟ ହେଇଛି। ୟେସ୍।
ଆସିଗଲ ପ୍ରଭୁ।
ୟେସ୍ ବତ୍ସ, ୟେସ୍।
ପ୍ରଣାମ ମଘେନା କର ଚରଣ ଯୁଗଲେ।
ତଥାସ୍ତୁ ବତ୍ସ, ସଦା ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଗର୍ଭବତୀ ଭବ।
ବାବା ପୂର୍ଣ୍ଣଛେଦ, ଆପଣ ତ ଶିବଶଙ୍କରକୁ ଡାକିବା ପାଇଁ କହିଥିଲେ ବାବା, ହେଲେ ଭଗବାନ ଶିବଶଙ୍କର ତ ବାଘ ଛାଲ ପିନ୍ଧନ୍ତି, ଇଏ ପୁଣି କିଏ ବାବା? ଆପଣ କାହାକୁ ଡାକି ନେଇଛନ୍ତି?
ଆରେ, ବାଘ ଛାଲ ନେ ପିନ୍ଧି ବୋଲି କର କାଣା ମୁଇଁ ଶିବ ନାଇଁ ସେ? ऐसा नहीं है। ତୁଇ ନାଇଁ ଜାନୁ କେ? ଏଇଟା ଭାରତ ଦେଶ। ଭାରତ ଦେଶର ଜାତୀୟ ପଶୁ ବାଘ। ଆର୍ ଯଦି ମୁଇଁ ବାଘ ଛାଲ ପିନ୍ଧିଦେମି, ଏନାର ପୋଲିସ ମତେ ଛାଡ଼ିଦେମେ କେ? ମୁଇଁ କେ ଭୋକୁଆ ଏ? ସେଥିଲାଗି ଟେକ୍ନୋଲୋଜି। ଆରେ ବାବୁ, ଭାଲୁ ଛାଲ ପିନ୍ଧୁଛେ, ବିନ୍ଦାସ ବୁଲୁଛେ।
ବାବା କେ ଭକୁଆ ଏ, ବାଘ ଚାଲ ପିନ୍ଧବେ ଆରୁ ଜେଲ କେ ଯିବେ।
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି।
ଓଏ, କାଣା ଡିଫଲ୍ଟ ଅଛି ମୋର ଭିତରେ? କାଣା ତୋତେ ସନ୍ଦେହ ଲାଗୁଛି ବତା।
ଆପଣ ଯଦି ଶିବ, ତାହେଲେ ଆପଣ ଜୋତା ପିନ୍ଧିଛନ୍ତି କାହିଁକି? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ନାଗ ସାପ ଗଲା କୁଆଡେ?
ଆପଣ ଯଦି ଶିବ, ତାହେଲେ ଆପଣଙ୍କ ତ୍ରିଶୂଳ ଗଲା କୁଆଡ଼େ?
ବାବୁରେ, କିଏ ନା ବଲସିଗା ଜୋତା ପିନ୍ଧିଛା କମ୍ଫର୍ଟେବଲ ଲାଗେ। ଆରେ କୈଳାସ ବାସିନ୍ଦା ମୁଁ, କୈଳାସ ପର୍ବତରେ ଥିବା ଲୋକ। ସେନ ବରଫ ଏରିଆ, ସେନ କିଛି ନାଇଁ ପିନ୍ଧିଲେ ବି ଚଲୁଥିଲା। ହେଲେ ତୁମର ଏରିଆକେ ଆସିଲା ବେଳନୁ ଚାରିଆଡ଼େ ଦେଖ ଖାଲି କଂକ୍ରିଟ ଉପରେ କଂକ୍ରିଟ। କଂକ୍ରିଟରେ କେତେବେଳେ ଝୋଟେଇ କରି ମୋର ଆଣ୍ଠୁ ଫାଟି ଗଲେ ରେ ବାବୁ। ସେଥିଲାଗି ସେଫ୍ଟି ଲାଗି ପିନ୍ଧିଛେ ଜୋତାଟା, ସେଫ୍ଟି ଲାଗି ପିନ୍ଧା ହେସି। ଆର୍ ଯେ ନାଗ ସାପର କଥା ନାଇଁ କହିଲୁ ବେଟା, ନାଗ ସାପ କାଣା କହିସି ଜାନସୁ? ସଣ୍ଡେ हो या मंडो, ରୋଜ ଖାओ ଅଣ୍ଡୋ। ଏତି କହ କହ ଡେଲି ଇ ସାଇଜର ଅଣ୍ଡା କେ ଗିଲି ଦେସି ରେ ବାବୁ, ଇ ସାଇଜର ଅଣ୍ଡା କେ। ଶଳା ମୋର ଭକ୍ତ ହେଇକରି ଅଣ୍ଡା ଖାଇବା ଆର୍ ତାକେ ମୋର ଘରେ ରଖମି? ସେଥିଲାଗି ଗେଟ୍ ଆଉଟ୍ ନନସେନ୍ସ, ବାହାର କରିଦେନି ତାକେ। ହେଲେ ଯେନ୍ ତୋଡ଼େ ମତେ ଡାକିଦେଲୁ ଓಂ ନମ ଶିବାୟ, ମୁଇଁ ହରବର ନା ଗଡ଼ବଡ଼ କରିଦିଆ। ଆରେ ମୋର ମାଇକଲାର ଖଣ୍ଡାକେ କେତେବେଳେ ଧରି ଆନା ନେଇ ଜାନି ପାରା। ହେ ଜିନିଷ କେ ନେଇ କର, ଏନ୍ତା ଜିନିଷ ମନ କେ ନେଇ କର ମତେ ସନ୍ଦେହ କରବୁ ରେ ତୁଇ?
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
ଓଏ, ବହୁତ ହେଇଗଲା। ତତେ ବାର ବାର ବାରମ୍ବାର ବୁଝାଲା ପରେ ବି ସନ୍ଦେହ କରିଛୁ। ଲାଗୁଛେ ମୋର ଚତୁର୍ଥ ନୟନ ତୋତେ ଦିଖାବାକେ ପଡ଼ବା। मैं टेंशन हो गया रे, मैं टेंशन हो गया या।
ପ୍ରଭୁ, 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 ରୁହ ପ୍ରଭୁ, ମୁଁ ତାଙ୍କୁ ବୁଝଉଛି ପ୍ରଭୁ, ମୁଁ ତାଙ୍କୁ ବୁଝଉଛି ପ୍ରଭୁ, ମୁଁ ତାଙ୍କୁ ବୁଝଉଛି ପ୍ରଭୁ। ଏ ବାବୁ, ଏ ଡାଉଟ ନାଇଁ କରବୁ ମୋର ଚୁନକୁ ସୁନା ବାବୁ, ଡାଉଟ ନାଇଁ କରବୁ ମୋର ଚୁନକୁ ସୁନା ବାବୁ। ଡାଉଟ ଯଦି କଲେ ଶିବର କୋପେ ପଡ଼ବୁ, ଶିବ ବାବା ରିସ୍ମି ହେଲେ ହେବୁ ଛାରଖାର।
ଏ ମୋର କୁଲଫି ରାନୀ ଚୋକୋବାର, ତତେ ମିସ୍ କରୁଛେ ବାରମ୍ବାର।
ବାବା ପୂର୍ଣ୍ଣଛେଦ, ମୋର ଆହୁରି ମଧ୍ୟ ସନ୍ଦେହ ବଢି ଯାଇଛି ବାବା, ଇଏ ଜମାରୁ ଶିବ ନୁହନ୍ତି।
ବତ୍ସ, କଣ କଲେ ଆପଣଙ୍କ ସନ୍ଦେହ ଦୂର ହୋଇପାରିବ ବତ୍ସ?
ଇଏ ଯଦି ଶିବ, ତାହେଲେ ମୋର କିଛି ଅତୀତର କଥା କହନ୍ତୁ, ତେବେ ଯାଇ ମୁଁ ବିଶ୍ୱାସ କରିବି ଇଏ ଶିବ ବୋଲି।
ତାହେଲେ ଶୁଣ, ତୋର ଅତୀତର କଥା କହୁଛି। ତୁଇ ଯେତେବେଳେ ଜନ୍ମ ହେଲୁ ସେ ଟାଇମ୍ ତୁଇ ଏଡ଼କିଟା ଥିଲୁ, ଆର୍ ତତେ ତୋର ମା ଜନ୍ମ କରିଥିଲା ରେ ବାବୁ, ତୋକେ ତୋର ମା ଜନ୍ମ କରିଥିଲା।
ଏହା କେଉଁ ଅତୀତର କଥା? ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି।
ଏନ୍ତା ହେଲେ ଆର ଗୋଟେ କଥା ଶୁଣ। ତୋତେ ଯେତେବେଳେ 20 ବର୍ଷ ହେଇଥିଲା ସେ ଟାଇମ୍ ନେ ତୁଇ ଜୁଆନ ହେଇଥିଲୁ, ଆର୍ ତୋର ମୁହଁ ନା ଦାଢ଼ି ଉଗିଥିଲା। ଏଟା ତ ସତ କଥା ହେ। ମୁଇଁ ଥିଲି କା ସେ ଟାଇମ୍ ନେ କହ ବେଟା?
ସନ୍ଦେହ, ସନ୍ଦେହ, ମତେ ଯାହା ସନ୍ଦେହ ହଉଛି ଆପଣ ଶିବ ନୁହନ୍ତି।
ଏ ଭାଇ,
ଓ
ଧରା ଧରି ନେଇ ପଡୁ ତୋରେ ବେଟା, ଖାଲି ସନ୍ଦେହ ସନ୍ଦେହ କହୁଛେ କା।
ଏନ୍ତା କଥା ମନ କୋଏ ସତ୍ୟରେ।
କେନ୍ତା କଥା ସେ କହିମି ରେ?
ଇ କିନିଗା ତାର ବଡ ଦଦାକେ ମର୍ଡର କରିଥିଲା।
ଏ ବୁଆ, ଶଲା ତୁଇ ମର୍ଡରର ଘରକେ ଚୋରି ଆସିଛୁ ବେ।
ନେଇ ଡର, ନେଇ ଡର ନୁଗା। আর ଜାନଲୁ କେ, ଇ ତାର ଝିଆରୀ କେ ବି ମାରବାର ଲାଗି ପ୍ଲାନ କରିଥିଲା ଯେ ସେ ପ୍ଲାନ ଫେଲ ହେଇଗଲା। ଏନ୍ତା କଥା ମନ କହେ ତୁ ହେଲେ ଶୁନ, ଡାଉଟ ନାଇଁ କରତା ଆଡ଼େ।
ଇ ତ ପରମ କ୍ରିମିନାଲ ରେ ଭାଇ ନେଲେ।
ନେଇ ଡର, ନେଇ ଡର ରେ ଭାଇ, ନେଇ ଡର। ହେଦେ ଦେଖୁଛେ ରେ, ଦେଖୁଛେ, ଦେଖୁଛେ।
ବାବା ପୂର୍ଣ୍ଣଛେଦ, କଣ ଟୁକୁରୁ ଫୁସୁରୁ ଚାଲିଛି ବାବା?
ବତ୍ସ,
ଆରେ କିଛି ନାହିଁ ସେ ରେ ବାଳକ, ଏଟା ଭକ୍ତ ଭଗବାନର ପର୍ସନାଲ ମିଟିଂ ଥିଲା।
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି।
ତାହେଲେ सुन, ତୋର अंदर की बात कहता हूं। ତୁଇ ଟଙ୍କା ଲୋଭରେ ନିଜର ବଡ଼ ଭାଇକେ ହତ୍ୟା କରିଛୁ। ସେଇ ଟଙ୍କା ଲୋଭରେ ନିଜର ଝିଆରୀକେ ମଧ୍ୟ ମାରବା ପ୍ଲାନିଂ କରିଥିଲୁ।
ପ୍ରଭୁ,
ଆଉ ସେ ପ୍ଲାନ୍ଟା ଫେଲ ହେଇଯାଇଥିଲା।
ପ୍ରଭୁ, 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 ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
ଆର୍ ସେ ପଏଲ ଗଜାନେ ତାରେ ନାରେ କଥା ନେଇ କହିଦେସି।
ପ୍ରଭୁ, ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ। ଆପଣ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ।
ଆରେ ହଁ ହଁ, ମୁଁ ଦେବ ଦେବ ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ, ମହାରାଜା ଶିବଶଙ୍କର।
ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
ଓ
ମୁଁ ଅଜ୍ଞାତରେ ଆପଣଙ୍କୁ କେତେ କଥା କହିଦେଇଛି ପ୍ରଭୁ।
ସବୁ ଜାଣୁଛ।
ମତେ ମୋ ପାପରୁ ମୁକ୍ତି କରିଦିଅ ପ୍ରଭୁ, ମତେ ମୋ ପାପରୁ ମୁକ୍ତି କରିଦିଅ।
ମୁକ୍ତି ଚାହୁଁ ତ ଗୋଟେ ଉପାୟ ଅଛି। ଧନ ଅର୍ଜିଣ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ବାବୁରେ, ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗୋଧର ଚରଇ।
ବାବା ପୂର୍ଣ୍ଣଛେଦ, ମୁଁ ତ କିଛି ବୁଝିପାରିଲିନି ବାବା।
ବୁଝିପାରୁନି ବାବୁରେ, ତୁଇ ଯେତେ ପାପ କାମ କରିଛୁ ଆଉ ଧନ ସମ୍ପତ୍ତି ଅର୍ଜିଛୁ, ସେ ସମ୍ପତ୍ତିର ଅଧା ଭାଗ ମତେ ଦେଇଦେ, ତୋର ସବୁ ପାପ ଖଣ୍ଡନ କରିଦେବି। ଆରେ ତୁଇ ଠେଙ୍ଗୁଆ ଅଛୁ ପରେ ବୋ, ତୋର ଲାଗି ବଲ ମାଇକିଣାଟେ ବି ସେଟ୍ କରିଦେବି। ଚାଲ, ତୋର ଲାଗି ଦଶହରା ଅଫର।
ପ୍ରଭୁ, ମୁଁ ଯଦି ମୋ ଅର୍ଜିତ ସମ୍ପତ୍ତିରୁ ଅଧ ଭାଗ ଆପଣଙ୍କୁ ଦେଇଦେବି, ତାହେଲେ ମୋର ସମସ୍ତ ପାପ କଣ ଖଣ୍ଡନ ହେଇଯିବ ପ୍ରଭୁ?
ହଁ, ନିଶ୍ଚୟ, ସେଥିରେ ଏଡ଼ିକି କଣ ବି ସନ୍ଦେହ ନାହିଁ, ଏଡ଼ିକି କଣ ବି।
ପ୍ରଭୁ, ତାହେଲେ ମୁଁ ମୋ ଅର୍ଜିତ ସମ୍ପତ୍ତିରୁ ଅଧ ଭାଗ ଆପଣଙ୍କୁ ଦେଇଦେଉଛି ପ୍ରଭୁ।
ହଁ, Sure sure sure, of course, sure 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 bus sure.
ମତେ ମୋ ପାପରୁ ମୁକ୍ତି କରିଦିଅ ପ୍ରଭୁ, ମତେ ମୁଁ କରିଥିବା ପାପରୁ ମୁକ୍ତି କରିଦିଅ
ଫସଲା ରେ ଫସଲା।
ପ୍ରଭୁ। ଏ ନିଅନ୍ତୁ ପ୍ରଭୁ, ମୋ ଅର୍ଜିତ ସମ୍ପତ୍ତିରୁ ଅଧ ଭାଗ ମୁଁ ଆପଣଙ୍କ ହସ୍ତରେ ଅର୍ପଣ କରୁଛି ପ୍ରଭୁ, ଆପଣଙ୍କ ହସ୍ତରେ ଅର୍ପଣ କରୁଛି
କ୍ୟୁ ରେ ନନସେନ୍ସ ଇଡିଏଟ, ତତେ କାଣ୍ଡ ଜ୍ଞାନ ଜଣା ନାହିଁ କି ବେ? ମୁଇଁ ଦେବ ଦେବ ମହାଦେବ, ମତେ କାଣା ପୋଲିସ ଭାବିଲୁ? ହସ୍ତରେ ଦାନ କରିଛି କାଣା ବେ? ମୋର ଗୋଡ଼ ତଲେ ରଖ ଆଉ ମୁଡ଼ିଆ ମାର, ତେବେ ଯାଇକର ତୋର ପାପ ଖଣ୍ଡନ ହେବା। ସମଝ ମେ ଆୟା ନା?
ପ୍ରଭୁ। ପ୍ରଭୁ, ମତେ ମୋ ପାପରୁ ମୁକ୍ତି କରିଦିଅ ପ୍ରଭୁ, ମତେ ମୋ ପାପରୁ ମୁକ୍ତି କରିଦିଅ।
ହଁ ହଁ, ହୀରା ବେଟା।
No, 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 no.
ରେ ରେ ଭଣ୍ଡ ବାବା ପୂର୍ଣ୍ଣଛେଦ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏଇ ଦୁନିଆରେ ଯେଉଁ ଭଗବାନଙ୍କୁ ଲୋକ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆଜି ତମ ମାନଙ୍କୁ ମୁଁ ମାରି ମାରି ପୁରା ସଫା କରିଦେବି ବେ। ରେ ରେ ଭଣ୍ଡ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏଇ ଦୁନିଆର ଲୋକ ଯେଉଁ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆବେ ଏହି କଲିକାଲରେ ତମ ଭଳି କେତେ ଯେ ଭଣ୍ଡ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ଏ ଦୁନିଆରେ ଠକି ଚାଲିଛନ୍ତି। ଏଇ କିଛି ଦିନ ପୂର୍ବେ ସାରଥି ନାମରେ ଗୋଟିଏ ଭଣ୍ଡ ତମ ମାନଙ୍କ ଭଳି ଲୋକମାନଙ୍କୁ ଭଣ୍ଡ ଥିଲା। ହେଲେ ଆଜି ତା ପରିଣାମ କଣ ହେଇଛି ତୁ ଜାଣିଛୁ ବେ? ଆଜି ତୁ ମତେ ପ୍ରଭୁ ଶିବ ଶଙ୍କରଙ୍କ ନାମ ନେଇ ମତେ ତୁ ଭଣ୍ଡେଇବା ପାଇଁ ଆସିଥିଲୁ ବେ।
ହଜୁର, আমার ଭୁଲ ହେଇଗଲା ହଜୁର। ଏ ପିଲା ରେଖା ବୁଦ୍ଧି তোমার ଘରକେ ଚୋରି ଯାଉ କହିଲା ହଜୁର।
ଆବେ ଡାକ ବେ, ସେ ଭଣ୍ଡ ଶିବକୁ ଡାକ।
କାହିଁ ଗଲୁ ରେ ବେଟା ନାନକୁ? ହଜୁର, ତମେ ଡାକି ଦେଖ ହଜୁର, ମୁଇଁ ଡାକଲେ ତ ନେଇ আসবার ହଜୁର।
ଆରେ ଏ ଭଣ୍ଡ, ପାଖକୁ ଆ ବେ, ପାଖକୁ ଆ।
ହଜୁର, ଇ ପିଲା ବଡ଼ା ହୁସିଆର ଚନ୍ଦଟେ ହଜୁର, ହେନ୍ତା ଡାକଲେ ନେଇ ଆସେ ହଜୁର। ଇଟାକେ ରସଗୋଲା, ଗୁଲାବ ଜାମ ଆରୁ ଜିଲେବି ଆର୍ ଅନେକ ପ୍ରକାର ମିଠା ଦେବି ବଲ ଯେ ଆସବା, ଆର୍ ଟଙ୍କା ପଇସା ବି ଦେବି ବଲ ଯେ ଆସବା, ନହେଲେ ନେଇ ଆସେ ହଜୁର।
ଆରେ ଏ ଭଣ୍ଡ, ପାଖକୁ ଆ ବେ, ମୁଁ ତୋତେ ଖାଇବା ପାଇଁ ରସଗୋଲା ଦେବି, ମୁଁ ତୋତେ ଅନେକ ପ୍ରକାର ମିଠା ଦେବି ରେ ଭଣ୍ଡ, ଆଉ ଅନେକ ଟଙ୍କା ପଇସା ମଧ୍ୟ ଦେବି, ତୁ ମୋ ପାଖକୁ ଆ।
ଏ ଭାଇ, ନାଇଁ ରେ ଭାଇ, ମକେ ତ ମିଠା ଦେଲା ଯେ ମୁଇଁ ଖାଇଲି ନା। ଗୋଲାପ ଜାମ, ରସଗୋଲା ଆର୍ କେତେ ନି କେତେ ପ୍ରକାର ମିଠା ଆର୍ ଟଙ୍କା ଦିଛେ ଯେ ଇତେ ଭରିଛେ ମୁନାନେ ଆ ପଇସା ବି ଦେଲା। ବିଦ୍ୟାରଣ ଏକ ଫୁଟି ଯିବା। ଆରେ ତୁଇ ବି ଖାଇବୁ, ଆଗୁ ଖାଇବୁ।
ମିଠା ଆର୍ ପଇସା ବି ଦେଲା।
ପଇସା ବି ଦେଲା ରେ ଭାଇ, ମୁଇଁ ତ ଖାଇଲି ନା, ତୋର ଲାଗି ଭାଗେ ଚାଣି ଦିଛେ।
ମୋର ଲାଗି ଅଛେ ତ
ମାଙ୍ଗ, ତୋକେ ବି ଦେବେ ଗା।
ଦେଖନୁ ଗା, ଆମେ ଏତ୍କି ଭଲ ଲୋକ ଆମେ ଲୁଟବା ଲାଗି ଆସିଥିନୁ ଜାଗା। ବୋବା ତ ମହାତ୍ମା ଗାନ୍ଧୀ ବାରେ ଲୋକ ବୋବା, ପଇସା ନା ତମର ଫଟୋ ବି ଆସବା ନେଗା। ଖରାପ ନାଇଁ ଭାବ, ଆରୁ ମୋର ଭାଗ ମକେ ଦେଇଦେଲେ ଭଲ ହେତା। ସାନଟା ଛୁଆ ବୋଲିକରି ମାଫ କରିଦିଅ, ମକେ ତ ଲାଜ ଲାଗ୍ସି ଗା।
ମାଙ୍ଗ ଭାଇ, ମାଙ୍ଗ।
ଏଟା ବେଡ଼ା ପୁଲିସ। ଦିଅ, ମୋର ଭାଗ ମକେ ଦେଇଦିଅ।
ଆରେ ଏ ଭଣ୍ଡ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସୁଥିଲୁ ବେ? ଏଇ ଦୁନିଆରେ ଲୋକେ ଯେଉଁ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ। ଆରେ ଏ ଭଣ୍ଡ, ତୁ କଣ ଏଠି ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆଜି ତମ ଦୁଇ ଜଣଙ୍କୁ ମାରି ମାରି ପୁରା ସଫା କରିଦେବି ବେ। ତମେ ଯେଉଁ କାମ କରିଛ ନା।
ମାମୁଁ, ଏ କଣ ହଉଛି ମାମୁଁ? ଆଉ ଦୁଇ ଜଣ କିଏ ମାମୁଁ?
ଆରେ ଭଣଜା, ଏ ଦୁଇ ଜଣ ହଉଛନ୍ତି ଭଣ୍ଡ। ଏମାନେ ମତେ ଭଣ୍ଡେଇବା ପାଇଁ ଆସିଥିଲେ ରେ ଭଣଜା।
କଣ କହୁଛ ମାମୁଁ? ତମକୁ ତମ ପାଖକୁ ଭଣ୍ଡେଇବାକୁ ଆସିଥିଲେ? ଏମାନଙ୍କର ଏତେ ସାହସ!
ଆରେ ଏ ଭଣଜା, ଏ ଭଣ୍ଡ ମାନେ ମତେ ଭଣ୍ଡେଇକି ମୋ ପାଖରୁ ଅନେକ ଧନ ସମ୍ପତ୍ତି ମଧ୍ୟ ନେଇଯାଉଥିଲେ ରେ ବାପା।
କଣ କହୁଛ ମାମୁଁ?
ଏମାନଙ୍କୁ ଛାଡ଼ିବୁନି, ଏମାନଙ୍କୁ ଆଜି ଜୀବନରୁ ମାରିଦେବୁ ରେ ବାପା।
କଣ କହୁଛ ମାମୁଁ? ତମ ପାଖରୁ ଭଣ୍ଡେଇକି ପଇସା ମୁଁ ନେଇ ଯାଉଥିଲେ?
ହଁ ରେ ବାପା।
ତାହେଲେ ତ ମାମୁଁ, ଏମାନେ ସାମାନ୍ୟ ଲୋକ ନୁହନ୍ତି ମାମୁଁ। ତମ ପାଖରୁ ଯଦି ଏମାନେ ପଇସା ନେଇଯାଉଥିଲେ, ଏମାନେ କଣ ସାମାନ୍ୟ ଲୋକ କି?
ଆରେ ଏ ଭଣଜା ମହେଶ୍ୱର, ତୋର କଣ ମୁଣ୍ଡ କିଛି କାମ କରୁନି ରେ ବାପା?
ଆରେ
ଏ ଭଣ୍ଡ ମାନଙ୍କୁ ତୁ ଏତେ ପ୍ରଶଂସା କରୁଛୁ?
ମାମୁଁ, ଆଗେ କଥା ଟିକେ ଶୁଣ। ସାରା ଦୁନିଆକୁ ଭଣ୍ଡେଇକି ଚାଲିଛ ତମେ, ହେଲେ ଏମାନେ ତମେ ଯଦି ତମ ପାଖରୁ ଭଣ୍ଡେଇକି ନେଇଯାଉଥିଲେ, ଏମାନେ କଣ ସାମାନ୍ୟ ଲୋକ କି ମାମୁଁ? ଆବେ ତମ କାମଟା ବହୁତ ପସନ୍ଦ ଲାଗିଲା ବେ, ମତେ ବହୁତ ପସନ୍ଦ ଲାଗିଲା। ଆବେ ଆମ ସହିତ କାମ କରିବ ବେ, ମାଲାମାଲ ହେଇଯିବ, ମାଲାମାଲ। ଆମ କଥା ମାନିବ, ଆମେ ଯାହା କହିବୁ ସେଇ କଥା ମାନି ଚଲିବାକୁ ହିଁ ପଡ଼ିବ।
ओए ओए, तू क्या चाहता है? हम तेरे आगे कुत्ते बन के भूखे? तू कहे तो काटे और तू कहे तो चाटे।
କାହା ଆଗରେ କଥାବାର୍ତ୍ତା କରୁଛ ବୁଝିପାରୁଛ ତମେ?
हैं?
ମାମୁଁ,
कर्मु हजूर, कर्मु।
କାହା ଆଗରେ ଠିଆ ହେଇ କଥାବାର୍ତ୍ତା କରୁଛ? ତୁ ଯେଉଁ କାମ କରିଛୁ, ଯଦି ଆମ କଥା ନ ମାନିବୁ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି ବେ।
हजूर। ହଜୁର, କର୍ମୁ ହଜୁର, କର୍ମୁ। ତମେ ଯେ କାମ ବଲବ ଯେ କାମ କର୍ମୁ ହଜୁର। କେ କାମ ଯେ କହ ହଜୁର।
ମାମୁଁ, କାମଟା ଜଣେଇ ଦିଅ।
ଆରେ ଏ ଭଣ୍ଡ, ମୋ ଭଣଜା ଯେତେବେଳେ ତମମାନଙ୍କୁ ପସନ୍ଦ କରିଛି ମାନେ ଦିନ ସାରା ମୋ ଭଣଜା ସହିତ ରହିବ। ମୋ ଭଣଜା ଯୁଆଡ଼େ ଗଲେ ତମେ ଦୁହେଁ ମଧ୍ୟ ସିଆଡ଼େ ଯିବ।
ଆଜ୍ଞା ଆଜ୍ଞା ମ୍ୟାଡମ।
ଆଉ ରାତି ହେଲେ ଏ ଗାଁର ସମସ୍ତଙ୍କ ଘରେ ପଶି ଲୁଟପାଟ କରିବ ବେ।
ଆଜ୍ଞା ମ୍ୟାଡମ, ଆଜ୍ଞା।
ଆଉ ଯାହା ପାଇବ ମତେ ଆଣିକି ଦବ ମତେ।
हैं, जहाँ पे मु तुमके आने की देमू, उसमें हमरा क्या फायदा भाई? है?
ଆବେ ଯେତେ ଆଣିବ ସେଥିରୁ ତୁମକୁ 30% ଦିଆଯିବ ବେ, 30।
Excuse me, triple excuse me, 30% में क्या होता है? अरे 30% तो मोर भाई
ମଦ ପିଇଦେସି।
और मुई 30% सुसु कर देसी।
ଆବେ
ओए,
କେତେ ଦରକାର ବେ?
70%, 70 शतकड़ा, समझ में आया क्या?
ଏବେ ଆମ କଥା ଯଦି ନ ମାନେ ଯିଏ, ଆମର ନିୟମଟା ଜାଣିଛୁ ବେ ମାମୁଁ?
हाँ।
ଆରେ ଏ ଭଣ୍ଡ, ତୁ ଏ ଚାଣକ୍ୟର ନିୟମ ଜାଣିନୁ ବେ? ତତେ ତାହେଲେ 30%ରେ ହଉନି,
नो, नेवर।
ତତେ ତାହେଲେ 70% ଦରକାର।
यस।
ତତେ ଯଦି 30%ରେ ହଉନି, ତାହେଲେ ଆଜିଠାରୁ ଆମ ପାଖରେ 20%ରେ କାମ କରିବା ବାଧ୍ୟ ବେ।
नहीं।
ନହେଲେ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି।
नहीं। ତାନାନି ନାରେ ତାରେ ନା ନାରୋ ତାରେ ନାରେ ରୋ ଏ ତାନାନି ନାରେ ତାରେ ନା।
ଚୁପ।
ଇମୋସନାଲ ହେଇଗଲି ଆଜ୍ଞା। ଏତ୍କି ଗୁଡ଼ାଏ ପଇସା ଦେବ, ଯେଟା କହିବ ହେଟା କର୍ମୁ ମହାପ୍ରଭୁ। ତମେ ହକ୍ ବୋଇଲେ ହକମୁ ଆର୍ ଖା ବେଲେ ଖାମୁ। କର୍ମୁ ମହାପ୍ରଭୁ, କର୍ମୁ।
ଏବେ କାଲି ମୁଁ ମୁକ୍ତାଗଡ଼ ରାଜ୍ୟ ଅଭିମୁଖୀ ଯାତ୍ରା କରିବାର ଅଛି ବେ।
ଓ। ହଁ।
ସେଇଠି ଜଣକୁ ଖୋଜିବାର ଅଛି।
ଆଜ୍ଞା।
ଅତି ଶୀଘ୍ର ଅତି ଶୀଘ୍ର ସଜବାଜ ହୋଇ ମୋ ପଛେ ପଛେ ଆସବେ।
ଆଜ୍ଞା ମ୍ୟାଡମ, ଆଜ୍ଞା।
ଆବେ ଶୀଘ୍ର ଆସବେ।
ଓ। ହଁ।
ତମେ ମୋ ଭଣଜା ସହିତ ଯିବ, ସେଇଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ରାଜ ପୋଷାକ ଦେବି।
ଓକେ ମ୍ୟାଡମ।
ତାହେଲେ ଆସବେ।
ହଁ।
ଏ ମହେଶ୍ୱର ନା ନୁହେଁ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର। ଆସବେ।
ବେଟା, ଶିବ ଆକ୍ସନର ବାଦଶାହ କହିଲୁ আর ଚୁତଲ ଫୁଲନେ ମାଡ଼ କହିଲୁ। ବେଟା, କେଡ଼େ ବେଳ କପଡ଼ା ଖୋଲି ଯାଉଛି ଯେ ନାଇଁ ଜାନି ପାରବାର।
ମକେ ମୁଇଁ ତ ପଇସା କେତେ କିତେ ଲାଗେ ତନା ଗନା ହେଇଗଲି ନେଗା ଦୋଦା। ମକେ ଦୁଇ ଲୋକ କରି କମ ମାରଲେଗା ତ ତୋକେ ତ କଣ କମ ମାରଲା ତା ବାବୁ, ମୋକେ କମ ମାରଲେଗା, ମୋକେ କମ ମାରଲେ।
ଏ ଭାଇ, ନାଇଁ କାନ୍ଦ ରେ ଭାଇ। ଚୋର ଲୋକ କେ ତ ହେନ୍ତା ମାଡ଼ ପଡ଼ସି ନା ରେ ଭାଇ। ନାଇଁ କାନ୍ଦ ରେ ଭାଇ, ନାଇଁ କାନ୍ଦ। ଏ ଭାଇ, ଇଲେ କେଟା ଗୋଟେ ଗନଲା ଗନଲା ହେନ୍ତା ଲାଗୁଛେ ରେ ଭାଇ।
ଓ। नहीं तो।
ମୋକେ ତ ହେନ୍ତା ଲାଗୁଛେ ଆଡ଼େ।
नहीं तो କିଛିଟା नहीं से ତ।
ମୋକେ ତ ହେନ୍ତା ଲାଗୁଛେ।
नहीं ବେ, କିଛିଟା नहीं ସେଗା, नहीं ସେଗା, नहीं।
ତୁଇ ତ ହଗେଇଛୁ ରେ।
ଚିଙ୍ଗଲି ଗଲା ଆରୁ ମାରିଦେଲା ଯେ ପଲ କିନା ଚିଙ୍ଗଲି ଗଲା ନେ। ଗରମ ହେଇଯାଇଥିଲା ଯେ ପାନିଆଟା ନିତିରି ଗଲା। ତୁଇ ତାହେଲେ ମୁତେ ହେଇଛି ଯେ କେନ୍ତା ବେଟା ପାରୁ ତୋର ଲାଗି ମୁଇଁ ଛିନୁଏନି ମାର ଖେଲି ତୋକେ ନାଇଁ ଛାଡ଼େ।